ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଯୁବ ସମାଜସେବୀ ଅନୁରାଗ ଗୁପ୍ତା ଗୋଟେ ପରିକଳ୍ପନା କରିଥିଲେ ଏବଂ ଆଲୋଚନା ଆମ ସହିତ କରିଥିଲେ ଯେ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାରେ କରାଇବା ପାଇଁ ଗୋଟେ ବୈଠକ ଆମେ କରିବା। ସବୁ ଦଳ ଲୋକଙ୍କୁ ଡାକିବା, ସବୁ ବୁଦ୍ଧିଜୀବୀମାନଙ୍କୁ ଡାକିବା, ସବୁ ଯୁବ ଛାତ୍ରକୁ ଡାକିବା। ଏ ନିର୍ବାଚନ ଆମର ବ୍ୟକ୍ତିଗତ ସମ୍ପର୍କକୁ ନଷ୍ଟ ନ କରୁ, ସେଥିପାଇଁ ଆମେ ସଚେତନ ହେବା, ସତର୍କତା ଅବଲମ୍ବନ କରିବା, ଯତ୍ନବାନ ହେବା ଏବଂ ସମସ୍ତଙ୍କୁ କରେଇବା। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ଅନୁଷ୍ଠିତ ହେବ।
ପୂର୍ତ୍ତି, ପୂର୍ବତନ ବିଧାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପସଭାପତି, ରାଜ୍ୟ କମିଟି। ଆଜି ଆମର ଏଠି ଯେଉଁ ଚଳିତ ପୌର ନିର୍ବାଚନ ହେଉଛି, ହେବାକୁ ଯାଉଛି, ଏହି ନିର୍ବାଚନରେ କେମିତି ଆମେ ସମସ୍ତେ ଭାଇଚାରା, ଶାନ୍ତିରେ ଏବଂ ସବୁ ତାଙ୍କର ନିଜ ନିଜର ମତଦାନ ଠିକ୍ ଭାବରେ କରିପାରିବେ ଏବଂ ଆମର ଯେଉଁ ସାମାଜିକ ବାତାବରଣ ଅଛି, ସେଟାକୁ କେମିତି ଶାନ୍ତିରେ ଆମେ ରଖିପାରିବା, ସେ ଦିଗରେ ଆମେ ସମସ୍ତ ସର୍ବଦଳୀୟ ବୈଠକ ଏଠି ଡାକାଯାଇଥିଲା। ଏବଂ ଏହି ବୈଠକକୁ ଅନୁଷ୍ଠିତ କରିଥିବା ଆମର ସମାଜସେବୀ ଏବଂ ସଚେତନ ନାଗରିକ ଶ୍ରୀ ଅନୁରାଗ ଗୁପ୍ତା ମହୋଦୟଙ୍କୁ ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ଏହି ସମାଜର ଭାଇଚାରାକୁ ରଖିବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରହିଛି ଏବଂ ଆମର ଦଳ ତରଫରୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ପୌର ନିର୍ବାଚନ 2022 ପାଇଁ ରାଇରଙ୍ଗପୁର ଭୋଟରମାନଙ୍କ ମଧ୍ୟରେ ଏକ ପରିବର୍ତ୍ତନର ସୁଅ ଛୁଟିଛି, ଯାହାକି ଅନୁରାଗ ଗୁପ୍ତାଙ୍କ ଜରିଆରେ ଏକ ଶାନ୍ତି ବୈଠକ, ସର୍ବଦଳୀୟ ବୈଠକ ରାଇରଙ୍ଗପୁର କଲ୍ଯାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଲୋଚନା ହୋଇଥିଲା, ଯେପରି ପୂର୍ବରୁ ସର୍ବଦଳୀୟ କର୍ମକର୍ତ୍ତାମାନେ ଯେପରି ଭୋଟରମାନେ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲେ, ସେଭଳି ଦଳୀୟ ପ୍ରଚାର ପ୍ରସାରରେ କୌଣସି ବାଦ ବିବାଦ ନ ରଖି, ମନରେ କୌଣସି କୋହ ନ ରଖି ସମସ୍ତେ ସବୁ ୱାର୍ଡ଼କୁ ଯାଇପାରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଚାର ପ୍ରସାର କରିପାରିବେ। ତେବେ ରାଇରଙ୍ଗପୁର ପାଇଁ ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଶାନ୍ତି ବୈଠକ ମାଧ୍ୟମରେ ସମସ୍ତଙ୍କର ଭାଇଚାରା ସମ୍ପର୍କ ସୃଷ୍ଟି କରିବାରେ ଯାହା ପ୍ରୟାସ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ମୁଁ ମନୋଜ ଦାସ, ଭାରତୀୟ ଜନତା ପାର୍ଟିର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଏହି ଶାନ୍ତି କମିଟି ବୈଠକ ସମାଜସେବୀ ଅନୁରାଗ ଗୁପ୍ତାଙ୍କ ପୌରୋହିତ୍ୟରେ ଯେଉଁ ହେଲା ଏବଂ ଅଧ୍ୟକ୍ଷ ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ହେଲା, ଏହାର ଉଦ୍ଦେଶ୍ୟ ଏ ଯେଉଁ ନିର୍ବାଚନ ଆସୁଛି, ପୌର ନିର୍ବାଚନରେ ଇଏ କିଭଳି ଶାନ୍ତି ଶୃଙ୍ଖଳା ଭାବରେ କଟିବ ଏବଂ ଭାଇଚାରାର ସହରରେ କୌଣସି ପ୍ରଲୋଭନ, କୌଣସି ଇଏ ନ ରଖି ଅବୈଧ ଭାବରେ ସମସ୍ତେ ନିର୍ବାଚନରେ ଭାଗ ନେବେ, ସମସ୍ତେ ଭୋଟ ଦେବେ, ଅଧିକରୁ ଅଧିକ ଭୋଟ ଦେବେ ଏବଂ ଶାନ୍ତି ଶୃଙ୍ଖଳା ରଖିବେ, କୌଣସି ଗଣ୍ଡଗୋଳ କରିବେ ନାହିଁ। ସବୁ ଦଳର ପ୍ରାର୍ଥୀଙ୍କୁ ଛାଡ଼ି ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଅପିଲ କରୁଛି, କେମିତି ଏ ନିର୍ବାଚନ 24 ତାରିଖ ଯେଉଁ ନିର୍ବାଚନ ଆସୁଛି, ପୌର ନିର୍ବାଚନ, ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ଏ ନିର୍ବାଚନରେ ଭାଗ ନେବେ ଏବଂ ଏ ସହରକୁ କଳଙ୍କିତରୁ ବଞ୍ଚେଇବେ। ଯେଭଳି ଭାଇଚାରା ଆମର ଅଛି ଏ ଐତିହାସିକ ସହରର, ସେ ଭାଇଚାରା ସବୁଦିନ ରହିବ। ଏହା ହିଁ ମୋର କାମନା ଆପଣଙ୍କ ପାଖରେ। ଧନ୍ୟବାଦ।
ତେବେ ରାଇରଙ୍ଗପୁର ପୌର ପରିଷଦର ପୌର ନିର୍ବାଚନ 2022ରେ ସର୍ବଦଳୀୟ କ୍ଷେତ୍ରରେ ଜୋରଦାର ଲଢ଼େଇ ଏବଂ ପ୍ରୟାସ ଜାରି ରହିଛି। କିଭଳି ନିଜ ସପକ୍ଷକୁ ପୌର ପରିଷଦ ଆସନ ନେବା ପାଇଁ ସର୍ବଦଳୀୟ ଜୋରଦାର ପ୍ରୟାସ ଚଳାଇଛନ୍ତି। ତେବେ କାହା ହାତକୁ ଯିବ, କେଉଁ ଦଳକୁ ଯିବ ପୌର ପରିଷଦ ଅଧ୍ୟକ୍ଷ, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ।